ଏବେ ସୁଦ୍ଧା ରେଡ୍ ଜାରି ରହିଛି ଏବଂ ଇଏ ହେଉଛି କଟକ ଚାଉଳିଆଗଞ୍ଜର ମେଟ୍ରୋ ଆଡଭେଞ୍ଚରର ଯେଉଁ 404 ନମ୍ବର ରୁମ୍ ରହିଛି ଫୋର୍ଥ ଫ୍ଲୋରରେ ଏବଂ ଏଇ ଜାଗାରେ ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ, ଯାହା ଆମେ ଚିତ୍ର ଦେଖାଉଥିଲୁ ଯେ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ବି ଅଛନ୍ତି ଏବଂ ଏଇ ଜାଗାରେ। ଏବଂ ଇଏ ହେଉଛି ତାଙ୍କର ଗୋଟେ ଭଡ଼ା ଘର ଏବଂ ଯିଏ ଅସିତ ପାତ୍ର, ଯାହା ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଭଡ଼ା ଘର ରହିଛି, ଏ ଭଡ଼ା ଘର କଟକର ଚାଉଳିଆଗଞ୍ଜ ଅଞ୍ଚଳରେ ଏବଂ ଚାଉଳିଆଗଞ୍ଜର ଯେଉଁ ଫ୍ଲାଟ୍ ରହିଛି ସେ ଫ୍ଲାଟ୍ଟି କେତେ ତାର ଓସାର ରହିଛି ଏବଂ ତାର ଭ୍ୟାଲୁଏସନ୍ କେତେ ହେବ ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଆଉ କିଛି ଯଦି ଥିବ ଏ ଜାଗାରେ ତାଙ୍କର କୌଣସି ପ୍ରକାର କାଗଜପତ୍ର ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଯଦି ମୁଁ କହିବି ତାହେଲେ ଟୋଟାଲ 7ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ରେଡ୍ ଚାଲିଛି, କଟକ ଏବଂ ଯାଜପୁର, ତା ସହିତ ଭଦ୍ରକ, ଭୁବନେଶ୍ୱର, ଖୋର୍ଦ୍ଧା। ଏବଂ ଯଦି ଆପଣ ଦେଖିବେ ତାହେଲେ ଗୋଟେ 4 ଷ୍ଟୋରେଜ୍ ବିଲ୍ଡିଂ ରହିଛି ତାଙ୍କର ଯେଉଁ ଯାଜପୁର ରୋଡ଼ ସ୍ଥିତ, ସେ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଚାଉଳିଆଗଞ୍ଜ ମେଟ୍ରୋ ଆଭିନ୍ୟୁ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ତାଙ୍କର ଗାଁ ଯାଜପୁରର ସୁନ୍ଦରୀ ମୁହାଣ ସେଠି ମଧ୍ୟ ରେଡ୍ ଚାଲିଛି। ଭଣ୍ଡାରୀ ପୋଖରୀରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟଙ୍କ ଘର ସେଠି ରେଡ୍ ଚାଲିଛି ଏବଂ ABDO ଯିଏ ରହିଛନ୍ତି ଧର୍ମଶାଳା ତାଙ୍କର ବ୍ଲକ ଏବଂ ତାଙ୍କର କ୍ୱାର୍ଟର ଯେଉଁ ରହିଛି ବ୍ଲକ ଅଫିସରେ ସେ ଜାଗାରେ ରେଡ୍ ଚାଲିଛି। ତା ସହିତ ଚନ୍ଦ୍ରଶେଖରପୁର ଗୋଟିଏ ପ୍ଲଟ୍ ମଧ୍ୟ ରହିଛି ତାଙ୍କ ନାଁରେ, ସେ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଯଦି ଆପଣ ଯାହା କହୁଥିଲେ, ପ୍ରଶ୍ନ ପଚାରୁଥିଲେ ମନ୍ଦାକିନୀ, ଯେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଯାହା ଯାହା ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ରେଡ୍ ଚାଲିଛି ଏବଂ ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଯେ ଭିଜିଲାନ୍ସ ତରଫରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ବର୍ତ୍ତମାନ ଠୁଳ ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ ଭିଜିଲାନ୍ସର ଅଧିକାରୀମାନେ ସବିଶେଷ ତଥ୍ୟ ଦେବେ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଇଏ ଯେଉଁ 404 ନମ୍ବର ଯେଉଁ ରୁମ୍ ରହିଛି ସେଇ ରୁମ୍ରେ ଜଣେ ଭଡ଼ାଟିଆ ରହୁଛନ୍ତି। ଦୀର୍ଘ ଦିନ ଧରି ଭଡ଼ାଟିଆ ଏଇ ଜାଗାରେ ରହୁଛନ୍ତି। କିନ୍ତୁ ଆମେ ଯାହା ମଧ୍ୟ ତାଙ୍କ ପଡ଼ୋଶୀଙ୍କ ଠାରୁ ମଧ୍ୟ ପଚାରି ବୁଝୁଥିଲୁ ଯେ ଯିଏ ରହିଛନ୍ତି ABDO ଅସିତ ପାତ୍ର, ସିଏ ଏଇ ଜାଗାକୁ ଆସନ୍ତି ନାହିଁ, କିନ୍ତୁ କେବଳ ଘର ଭଡ଼ା ଦେଇକି ରହିଯାଆନ୍ତି।
ଭିଜୁଆଲଟା ଟେକ୍ କରିବ ଯଦି ଭଲ। ଭିଜୁଆଲଟା ଟେକ୍ କରିହବ।
କିନ୍ତୁ ଭିଜିଲାନ୍ସର ଯେଉଁ ଟିମ୍ ରହିଛି 7ଟି ଜାଗାରେ ଯେହେତୁ ବର୍ତ୍ତମାନ ରେଡ୍ ଚଲେଇଛନ୍ତି ଏବଂ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି କେଉଁ କେଉଁ ଜାଗାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ରହିଛି, କେତେ ଫିକ୍ସଡ ଡିପୋଜିଟ୍ ରହିଛି, ତାଙ୍କ ସହିତ କେତେ ପ୍ଲଟ୍ ରହିଛି ଏବଂ ଆଉ କିଛି କାଗଜପତ୍ର ମଧ୍ୟ ରିକଭରି କରିବାର ଯାହା ଜଣାପଡ଼ୁଛି।
ଏ ଯୋଉ ଚାଲିଛି ରେଡ୍, ସେ ଯୋଉ ରେଡ୍ କରୁଛନ୍ତି, ଯୋଉ ଏ ପାଉନାହାନ୍ତି, ସେ ବସିଛନ୍ତି, ଯୋଉ ରେଡ୍ କରୁଛନ୍ତି, ଆରେ ରେଡ୍ ଯୋଉ ବସିଛନ୍ତି।
ଏବେ ବର୍ତ୍ତମାନ ଯାହା ଚାଲିଛି, ଆପଣ ଯାହା ଚିତ୍ର ଦେଖୁଛନ୍ତି ତାଜା ଚିତ୍ର, 3 ଜଣ ମହିଳା ଦେଖନ୍ତୁ। ଆପଣ ଯାହା କହୁଥିଲେ ଭଡ଼ା ଘରେ ଯେଉଁ ରେଡ୍ ଚାଲିଛି, ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯାହା ଆମେ ଦେଖୁଛୁ ଚିତ୍ର।
ହଁ, ଭିଜୁଆଲ ଦେଖାଉଛ
କିନ୍ତୁ ଭିଜିଲାନ୍ସର 3 ଜଣ ମହିଳା ଅଧିକାରୀ, 3 ଜଣ ପୁରୁଷ ଅଧିକାରୀ ମଧ୍ୟ ଏଇ ଜାଗାରେ ଅଛନ୍ତି। ଏବଂ ଯାହା ଆମେ ମଧ୍ୟ ପଡ଼ୋଶୀଙ୍କ ଠାରୁ ପଚାରି ବୁଝୁଥିଲୁ, ପାଖାପାଖି 5ଟା 45 ମିନିଟ୍ରେ ହିଁ ଭିଜିଲାନ୍ସର ଟିମ୍ ଆସି ଏଠି ଜାଗାରେ ପହଞ୍ଚିଥିଲା ଏବଂ ସେହି ସମୟରୁ ହିଁ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ଜଣାପଡ଼ୁଛି ଯେ କିଛି କାଗଜପତ୍ର ମଧ୍ୟ ସେମାନେ ଜବତ କରିଛନ୍ତି ଏବଂ ତାର ସବୁ ଲିଷ୍ଟ ଅପ୍ କରୁଛନ୍ତି। ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ଆସିବ ଯେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ରହିଛି ଏବଂ ତାହା ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବାବୁମାନେ, ସରକାରୀ ବାବୁମାନେ ସରକାରୀ ଚାକିରିରେ ରହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଯେଉଁ ବେନିୟମ କାମ କରି ଏବଂ ଯେହେତୁ ବ୍ଲକ ଅଫିସ୍, ଆପଣ ଜାଣିଛନ୍ତି ଯେ ବ୍ଲକ ଅଫିସ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ପିସି କାରବାର ହୁଏ ଏବଂ ସେଇ ପିସି କାରବାରକୁ ନେଇକି ଏଭଳି ଭାବରେ ଅଭିଯୋଗମାନେ ସାମ୍ନାକୁ ଆସେ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେ ଅଧିକାରୀମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ମନ ବଳାନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ABDO ଧର୍ମଶାଳା ଯାଜପୁର ଜିଲ୍ଲାର ଅଜିତ କୁମାର ପାତ୍ରଙ୍କ ଘରେ ଆଜି 7ଟି ଜାଗାରେ ଚଢ଼ାଉ ହେଇଛି। ଯାଜପୁର ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଏଇ 4ଟି ଜାଗାରେ ଚଢ଼ାଉ ହୋଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କୁହାଯାଉଥିଲା ଯେ ଭିଜିଲାନ୍ସର ଧୀରେ ଧୀରେ ସେଇ ଅଧିକାରୀଙ୍କମାନଙ୍କର ଯେଉଁମାନେ ସ୍କାନରରେ ରହିଛନ୍ତି ଭିଜିଲାନ୍ସର, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରୁହନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ଭିଜିଲାନ୍ସର ସ୍କାନରରେ ଆସନ୍ତି ଏବଂ ଭିଜିଲାନ୍ସର ଟିମ୍ ଯେତେବେଳେ ଚଢ଼ଉ କରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଘର ରହିଛି, ତାଙ୍କର ପୈତୃକ ଘର ଏବଂ ତାଙ୍କର ସମ୍ପର୍କୀୟ ଯେଉଁ ରହିଛନ୍ତି ତାଙ୍କ ଘରେ କେତେ ପରିମାଣର ସମ୍ପତ୍ତି ରହିଛି, କେତେ ଫିକ୍ସଡ ଡିପୋଜିଟ୍ ରହିଛି ଏବଂ ତାଙ୍କର କେତେ ଅର୍ଣ୍ଣାମେଣ୍ଟସ୍ ରହିଛି।
ତେଣୁ କଟକର ଗୋଟିଏ ସ୍ଥାନରେ ଆମେ ଯେଉଁ ସ୍ଥାନରେ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି, ଇଏ ହେଉଛି ଚାଉଳିଆଗଞ୍ଜର ଗୋଟିଏ ଆପାର୍ଟମେଣ୍ଟ। ସେ ଆପାର୍ଟମେଣ୍ଟରେ ଅଜିତଙ୍କର ଗୋଟିଏ ଘର ରହିଛି ଏବଂ ସେଇ ଘରେ ଆଜି ଭିଜିଲାନ୍ସର 6 ଜଣିଆ ଟିମ୍ ଆସିକି ଚଢ଼ଉ କରୁଛନ୍ତି। ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ଦିଆଯାଇନି, କିନ୍ତୁ ଆମେ ଦେଖୁଛୁ ସେମାନେ ସବୁ ବିଭିନ୍ନ ପ୍ରକାର କାଗଜପତ୍ରକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି ଏବଂ ଘରର ବିଭିନ୍ନ ସ୍ଥାନକୁ କୁହନ୍ତୁ, ବିଭିନ୍ନ ଦିଗ କଥା କୁହନ୍ତୁ, ବିଭିନ୍ନ କଥା ସେମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.